ସରକାରୀ ବସ୍ଷ୍ଟାଣ୍ଡକୁ ସରକାରୀ ବସ୍ ମନା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପାରଳାଖେମୁଣ୍ଡି ସରକାରୀ ବସ୍ଷ୍ଟାଣ୍ଡରୁ ଏହି ଚିତ୍ର ସାମ୍ନାକୁ ଆସିଛି। ସରକାରୀ ବସ୍ ଆସିବା ଏବଂ ଟିକେଟ୍ କାଉଣ୍ଟର ଖୋଲିବା ପାଇଁ ସତେ ଯେମିତି ମନା କରାଯାଇଛି। କାହିଁକି ଏଭଳି ଅବସ୍ଥା ଏବଂ କାହା ପାଇଁ କର୍ମଚାରୀ ଓ ଯାତ୍ରୀ ଉଭୟ ହଇରାଣ ହରକତ ହେଉଛନ୍ତି, ସେ ସମ୍ପର୍କରେ ଜିଲ୍ଲାପାଳ ତଦାରଖ କରନ୍ତୁ ବୋଲି ଦାବି ହୋଇଛି। ଗଜପତି ଜିଲ୍ଲାର ବିଭିନ୍ନ ଦିଗକୁ ଓଡ଼ିଶା ରାଜ୍ୟ ପରିବହନ ବିଭାଗର 11ରୁ ଅଧିକ ବସ୍ ଚଳାଚଳ କରୁଛି। ହେଲେ ସରକାରୀ ବସ୍ ଟିକେଟ୍ କାଉଣ୍ଟର ନାହିଁ। କିଭଳି ବର୍ଷ ବର୍ଷ ଧରି ସରକାରୀ ବସ୍ ଚଳାଚଳ କରୁଛି, ତାହା ଆଶ୍ଚର୍ଯ୍ୟର କଥା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ 36ଟି ବସ୍ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଚଳାଚଳ କରୁଛି। ସେଥିମଧ୍ୟରୁ 4ଟି ମୋ ବସ୍ ପାରଳାଖେମୁଣ୍ଡି ସହର ଦେଇ ଯାତାୟାତ କରୁଛି। ହେଲେ ଏହି ବସ୍ଗୁଡ଼ିକୁ ପାରଳାଖେମୁଣ୍ଡି ସରକାରୀ ବସ୍ଷ୍ଟାଣ୍ଡରେ ପ୍ରବେଶ କରିବାକୁ ଦିଆଯାଉନାହିଁ। ପୁଣି ଏଠାରେ ଚଳାଚଳ କରୁଥିବା ବସ୍ଗୁଡ଼ିକରେ ନିୟୋଜିତ କର୍ମଚାରୀଙ୍କ ପାଇଁ ଏକ କୋଠରୀ ମଧ୍ୟ ପ୍ରଦାନ କରାଯାଇନାହିଁ। ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ବସ୍ଷ୍ଟାଣ୍ଡ। ହେଲେ ଏଠି ବାସନ୍ଦ ହୋଇଛି ସରକାରୀ ବସ୍। ବସ୍ଷ୍ଟାଣ୍ଡଠାରୁ କିଛି ଦୂରରେ ରାସ୍ତା କଡ଼ରେ ଠିଆ ହୋଇ ମୋ ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀ। ଗ୍ରୀଷ୍ମର ପ୍ରଚଣ୍ଡ ଖରାରେ ପିଲା ଛୁଆ ଜିନିଷପତ୍ର ଧରି ରାସ୍ତା କଡ଼ରେ ଠିଆ ହେବା କିଭଳି ଯେ କଷ୍ଟକର, ତାହା କେବଳ ଜଣେ ଭୁକ୍ତଭୋଗୀ ହିଁ କହିପାରିବେ। ଏଠାକାର ବ୍ୟବସ୍ଥାକୁ ଦେଖିଲେ ମନେ ହେଉଛି ସରକାରୀ ବସ୍ଷ୍ଟାଣ୍ଡକୁ ଘରୋଇ ବସ୍ ମାଲିକମାନଙ୍କୁ ଯେମିତି ଉତ୍ସର୍ଗ କରିଦିଆଯାଇଛି। ଏହା ଉପରେ ପ୍ରଶାସନର କୌଣସି ନିୟନ୍ତ୍ରଣ ତ ଦୂରର କଥା, ଅଧିକାର ହିଁ ନାହିଁ କହିଲେ ଚଳେ। ଘରୋଇ ବସ୍ ପ୍ରତି ଏତେ ଅନୁକମ୍ପା ଯେ ପରିଣାମ ସ୍ୱରୂପ ସରକାରୀ ବସ୍ ସେବାକୁ ବଳି ଦିଆଯାଉଛି। ଏନେଇ ବାରମ୍ବାର ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ାଯାଇଛି। ଜିଲ୍ଲା ସଡ଼କ ସୁରକ୍ଷା ବୈଠକରେ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ଏହି ସମସ୍ୟାର ସମାଧାନ ହେଉନାହିଁ। ଏନେଇ ଆଞ୍ଚଳିକ ପରିବହନ ଅଧିକାରୀ ପ୍ରସନ୍ନ କୁମାର ଦାସ ଓ ପୌର ପରିଷଦ ନିର୍ବାହୀ ଅଧିକାରୀ ଲକ୍ଷ୍ମଣ କୁମାର ମୁର୍ମୁଙ୍କୁ ଗଣମାଧ୍ୟମ ପଚାରିବାରୁ ଯଥାଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି, କିନ୍ତୁ ତାହା କେବେ ହେବ ତାହା ସମୟ କହିବ।
ଦେଖନ୍ତୁ, ମୁଁ ତ ପୂର୍ବରୁ ବି ଏହା ଉପରେ ଲାଗିଥିଲି, ଲେଖିକି ବି ଦେଇଥିଲି, ମୁଁ ଆରଟିଓଙ୍କୁ ବି କହିଥିଲି, ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଜଣାଇଥିଲି। ମୁଁ ପ୍ରଥମେ ସେ ଲକ୍ଷ୍ମୀ ବସ୍ ଗୁଡ଼ାକ ଫରେଷ୍ଟ ଛକରେ ରହିଯାଉଥିଲା, ତାକୁ ଲାଗି ଲାଗି ଆମର ଫାୟାର ଷ୍ଟେସନ ଛକକୁ ଅଣାଗଲା। ଫାୟାର ଷ୍ଟେସନ ଛକକୁ ଆଣିବା ପରେ ଆଉ ଲାଗିକିରି ତାକୁ ପୁରୁଣା କୋର୍ଟ ଛକକୁ ଅଣାଗଲା। କିନ୍ତୁ ବସଷ୍ଟାଣ୍ଡ ଭିତରକୁ ଏଲାଉ ବିଲକୁଲ କରୁନାହାନ୍ତି, ଏମାନେ ବି ଯାଉନାହାନ୍ତି। କ'ଣ ପାଇଁ ଯାଉନାହାନ୍ତି, ଆମେ ମଧ୍ୟ ତା ବିଷୟରେ ଏବେ ପର୍ଯ୍ୟନ୍ତ ଜାଣିପାରୁନୁ। ଯେହେତୁ ପ୍ରଶାସନର ଦୁର୍ବଳତା ବୋଇଲେ ଏଇଟା କହିଲେ ନ ସରେ। ଯେହେତୁ ପ୍ରଶାସନ ଆ ଉପରେ ବିଲକୁଲ ଦୃଷ୍ଟି ଦେଇନି। ଯଦି ପ୍ରଶାସନ ଦୃଷ୍ଟି ଦେଇଥାନ୍ତା, ତାହେଲେ ସରକାରୀ ବସଷ୍ଟାଣ୍ଡରେ ସରକାରୀ ଗାଡ଼ି ନ ଯିବାଟା ଏହା ଗୋଟେ ଲାଜର ବିଷୟ। ଯେହେତୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସରକାରକୁ ବି ଅନୁରୋଧ କରୁଛି, ଏହାକୁ କେମିତି ତୁରନ୍ତ ବସଷ୍ଟାଣ୍ଡ ଭିତରେ ଏଲାଉ କରି ଯେମିତି ପ୍ରାଇଭେଟ୍ ବସ୍ ଯାଉଛି, ଆର ମଧ୍ୟ ଗୋଟେ ବସଷ୍ଟାଣ୍ଡ ସେ ଭିତରେ ସାଇଡ଼୍ ବସ୍ର ଷ୍ଟପେଜ କରିକିରି ଆକୁ ତୁରନ୍ତ ଆ ଉପରେ କାର୍ଯ୍ୟ ଅନୁଷ୍ଠାନ ନେବେ ବୋଲି ମୋର ଅନୁଷ୍ଠାନ ଇଏ କରୁଛି, ଦାବି କରୁଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।